ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ମୁଁ ଆଜି କ'ଣ ବନାଉଛି ସାଧାରେ ଦେଖିବା। ମୁଁ 2.5 ଚାମଚ ଡାଲିକୁ ତାକୁ ଭଲ ଭାବେ ଧୋଇକି ରଖିନେଲି। ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ସେଥିରେ ଡାଲିକୁ, ଧୋଇଥିବା ଡାଲିକୁ ପକାଇଲି। ଆଉ ତା ସହିତ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟମାଟୋ, କଟା ଟମାଟୋ ଦେଇକି, ଟମାଟୋ ସବୁବେଳେ କାଟିକି ପକାଇବା ଉଚିତ, କାହିଁକିନା କେତେବେଳେ ଟମାଟୋ ଭିତରେ କିଛି ପୋକ ଫୋକ ହେଇଯାଇଥାନ୍ତି। ଗୋଟା ପକାଇଲେ ଜଣାଯାଏନି। ଜଣେ ଜଣେ ଟମାଟୋ ଗୋଟା ପକାଇ ଦେଇଥାନ୍ତି, ମୁଁ କିନ୍ତୁ ପସନ୍ଦ କରେନି, ମୁଁ ସବୁବେଳେ କାଟିକି ପକାଏ। ଏହାକୁ ମୁଁ ପ୍ରେସରରେ ମୁଁ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇଦେଲି ଆଉ ଗ୍ୟାସ୍କୁ ହାଇରେ ହିଁ ରଖିଥିବା। ଆଉ 2ଟା ସିଟି ପରେ ମୁଁ ଜଷ୍ଟ କିଛି ସମୟ ପରେ ତା ବାମ୍ଫ କାଢ଼ିକି ମୁଁ ସେଇ ପ୍ରେସରରେ ହିଁ ଛୁଙ୍କ କରେ, ଯେହେତୁ ଟେଷ୍ଟ ଲାଗେ ତା'ର, ଭଲ ଲାଗେ। ସେଥିରେ ତେଲ, ଆଉ ତେଲ ଯେତେବେଳେ ଗରମ ହେଲା, ତା ଦେହରେ ଫୁଟଣ ପକାଇକି, ପିଆଜ ପକାଇକି, ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଛୁଙ୍କ କରି ଜଲ୍ଦି ଜଲ୍ଦି କଂସାକୁ ହଉ କି ଯାହା ଜାଗା ଥିବ ଘୋଡ଼େଇ ଦିଏ। ଲାଷ୍ଟକୁ ମେଥି ପତ୍ର ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ କ'ଣ ହେବ ନା, ତା'ର ବାମ୍ଫଟା ସେଥିରେ ରହି ଟେଷ୍ଟ ଆସିବ। ତା ସହିତ ମୁଁ ନର୍ମାଲ୍ ଭଜା କରିବି। ପ୍ରଥମେ କଡ଼େଇକୁ ଗରମ କରି ସେଥିରେ କିଛି ତେଲ ନେଇଛି। ତା ସହିତ କିଛି ଲଙ୍କା ଫୁଟଣ ଆଉ ପିଆଜ ଯାହା ଦରକାର ପକାଇକି, ଆପଣ ଯାହା ବି ପକାଇ ପାରିବେ ଫୁଟଣରେ। ମୁଁ ଏଥିରେ ଫୁଟଣ ହିଁ ପକାଇଛି, ନର୍ମାଲ୍ ପଞ୍ଚ ଫୁଟଣ। ଆଉ ଏଥିରେ ମୁଁ ଝୁଡ଼ଙ୍ଗ ଆଉ ଆଳୁ ତାକୁ ମୁଁ ଧୋଇ କାଟିକି ଧୋଇକି ରଖିଥିଲି, ସେଥିରେ ପକାଇକି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ବସେଇ ନେଇଛି। କିଛି ସମୟ ଗୋଳେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ଭଲ ଭାବେ ହେଇଯିବ। ଗ୍ୟାସ୍କୁ ସିମ୍ କରିଦେଇକି ଏଟାକୁ ଘୋଡ଼େଇବା। କିଛି ସମୟ ପରେ ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲାଣି। କିଛି ସମୟ ଖେଳେଇଲେ ଏମିତି ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ କାଢ଼ିଦେବା। ତା ସହିତ ମୁଁ ନର୍ମାଲ୍ ଗୋଟେ କୋବି ପତ୍ରର ଗୋଟେ ଶାଗ ବନାଉଛି। ସେମିତି ତେଲ କଡ଼େଇ ବସେଇବା, ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ଆମର ଫୁଟଣ ଆଉ ପିଆଜ ଦେଇକି ବାଇଗଣ ପକାଇକି ମୁଁ କୋବି ପତ୍ର ଭାଜିବି ଏବେ। ଏତେ ଟିକେ ଟାଣ ଟାଣ ଲାଗେ, ସ୍ୱାମୀ ମୋର ଖାଆନ୍ତିନି, ପୁଅ ବି ଏତେ ଚୋବେଇକି ଖାଇବାକୁ ତ ପସନ୍ଦ ନୁହେଁ, ମୁଇଁ ଏକା ଖାଏ। ସହିତ ମୁଁ ଅଲଗା ବି ଆଇଟମ୍ ରଖିଛି, ବଡ଼ି ଚୁରା, ପାମ୍ପଡ଼। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ପକାଇ ସାରିଲାଣି। ଆକୁ ଜଷ୍ଟ ଟିକେ ଖେଳେଇକି ଏଥିରେ କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇବି। ଆକୁ ଘୋଡ଼େଇକି ଭାଜିବାକୁ ହେବ ବାଇଗଣ ଯେହେତୁ, ନହେଲେ କଇଁଥା ହେଇଯିବ। ତା ସହିତ ମୁଁ କାଟିଥିବା, ଧୋଇକି କାଟି ସବୁ ରଖିଥିଲି କ'ଣ କୋବି ପତ୍ର, ତାକୁ ସେଥିରେ ପକାଇକି ଭାଜିଲି। ଆଉ ଟିକେ ଏଥିରେ ହାଲକା ପାଣି ଦେଇକି ଭାଜିବାକୁ ହୁଏ ଆଉ ଗ୍ୟାସ୍ ସିମ୍ କରି ଭାଜିଲେ ଭଲ ଭାବେ ହେଇଯାଇଥାଏ। Thank you.